କମିଛି, ହେଲେ ସଙ୍କଟ ଟଳିନି। ଦେଶ ଓ ରାଜ୍ୟରେ ସଂକ୍ରମଣ ସ୍ଥିର। ଆସନ୍ତା 3 ମାସ ନିର୍ଣ୍ଣାୟକ ସମୟ। ଢିଲା ମାରିଲେ ବିଗିଡ଼ିଯିବ ସ୍ଥିତି। ଆଗ ଜୀବନ, ତାପରେ ପାର୍ବଣ। ଦେଶର କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ପାର୍ବଣରେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବଢ଼ିବା ଆଶଙ୍କା ଥିବା ସ୍ଥାନରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାର୍ବଣରେ ଭିଡ଼ ନିୟନ୍ତ୍ରଣ କରିବା ସହ ସଂକ୍ରମଣ ଚେନ୍ ରୋକିବା ପାଇଁ ପ୍ରଶାସନକୁ ସଜାଗ କରାଯାଇଛି।
ସବୁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାହେଇଛି, ତାଙ୍କ ଜିଲ୍ଲାରେ ବା ବିଏମ୍ସି, ସିଏମ୍ସି, ମ୍ୟୁନିସିପାଲ ଅଧୀନରେ ଯେଉଁଠି ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି, ସେଠାରେ ତାଙ୍କର ସେ ମେଜର ନେବେ। ପାର୍ବଣ ଋତୁକୁ ଦେଖି ସେ ସମସ୍ତେ ସେଇଭଳିଆ ଉପଯୁକ୍ତ ମେଜର ନେବେ, ଯେଉଁଠି ଗହଳି ହେବନି, ଲୋକ ଜମା ହେବେନି। ତାର ପଦକ୍ଷେପ ଆରମ୍ଭ ହେଇଛି ଭୁବନେଶ୍ୱରରୁ, ଅନ୍ୟମାନେ ମଧ୍ୟ କରିବେ।
ନୀତି ଆୟୋଗ କହିଛନ୍ତି, ଆଇସିଏମ୍ଆର୍ କହିଛି ଯେ ଆମେ ଭିଡ଼ କମେଇବା। That is the only one effective way in addition to ଆମର ଯେତିକି ଭ୍ୟାକ୍ସିନେସନ୍ ହେଉଛି, ଯାହା ହେଉଛି, ଟ୍ରାନ୍ସମିସନ୍ କମ୍ କରିବାର। ତେଣୁ ଯେମିତି prevention is better than cure, ଏଇଟା ଗୋଟେ ଆଗୁଆ ବ୍ୟବସ୍ଥା ନିଶ୍ଚୟ ଭାବରେ ଆଖି ଆଗରେ ରଖାହେଇଛି ଯେ ଭିଡ଼ ବଢ଼ିଲେ ଟ୍ରାନ୍ସମିସନ୍ ବଢ଼ିବ, ତେଣୁ ଆମେ ଭିଡ଼ କରିବା ନାହିଁ।
ଘରେ ଘରେ ଟିକାକରଣ ପାଇଁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ଟିକା ନେବାକୁ ଟିକାକରଣ କେନ୍ଦ୍ର ଯାଇପାରୁନଥିବା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଯୋଜନା କରିଛି। ଏଥିପାଇଁ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏନେଇ ଶୀଘ୍ର ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। କଣ୍ଟାକ୍ଟ କଲେ ଘରକୁ ମୋବାଇଲ ଭ୍ୟାନ୍ରେ ଯାଇ ଟିକା ଦିଆଯିବ। ଭିନ୍ନକ୍ଷମ ଓ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନଥିବା ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯିବ।
ଆମର ଟାର୍ଗେଟ୍ ରହିଛି, ଆମେ ଯେମିତି ଏଇ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତ ହିତାଧିକାରୀ, 18 ବର୍ଷରୁ ଅଧିକା ଯେତିକି ନାଗରିକ ଅଛନ୍ତି, ସେମାନଙ୍କର ଅନ୍ତତଃ ପ୍ରଥମ ଡୋଜ୍ ଟୀକା ଆମେ ସମସ୍ତଙ୍କୁ ଦେଇଦେବୁ ଏବଂ ତାପରେ ତାର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଯେବେ ଡୋଜ୍ ଡ୍ୟୁ ହେବ, ସେକେଣ୍ଡ ଡୋଜ୍ ଟୀକା ଦେଇ ଆମେ ସମସ୍ତଙ୍କର ଟୀକାକରଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ରାଜ୍ୟରେ ଗତ ମାସରେ 85 ଲକ୍ଷ ଟିକାକରଣ କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ 3 କୋଟି 16 ଲକ୍ଷ ଟିକାକରଣ ସରିଛି। ଏପର୍ଯ୍ୟନ୍ତ 73 ଭାଗ ଲୋକ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 29 ଭାଗ ଡବଲ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।